ଆଜି ରାଜ୍ୟରେ ପୁଣି କମିଲା ସୁନା ଓ ରୂପାର ଦର। ତେବେ ଆଜି ସୁନା 24 କ୍ୟାରେଟ୍ ଓ 22 କ୍ୟାରେଟ୍ର ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଯଦି ଆପଣମାନେ ବାହାଘର କିମ୍ବା ଅନ୍ୟାନ୍ୟ କୌଣସି ଉତ୍ସବ ପାଇଁ ସୁନା କିମ୍ବା ରୂପା କିଣିବାକୁ ଚାହୁଁଥିବେ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜିର ରେଟ୍ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ପ୍ରଥମେ ଚାଲନ୍ତୁ ରୂପାର ଦର ବିଷୟରେ କଥା ହେବା। ତେବେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ରୂପା ବା ସିଲଭର 1 କିଲୋଗ୍ରାମ ପିଛା 1,30,000 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ଯଦି ଆମେ ଆଜି ସୁନାର ଦର ବିଷୟରେ କଥା ହେବା, ତେବେ ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 1,10,290 ଟଙ୍କା ଦେଖିବାକୁ ମିଳିଛି। ସେହିଭଳି ଯଦି ଆପଣମାନେ 22 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ତେବେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,100 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିବାକୁ ପାଉଥିବେ ଆଜି ଦିନରେ କେତେ ରହିଛି ସୁନା ଓ ରୂପାର ଦର। ତେବେ ଯାହାକି ସୁନାର ଦର ବୃଦ୍ଧି ପାଉଥିବା ବେଳେ ଏବେ ରୂପାର ଦର ମଧ୍ୟ ପଛରେ ପଡ଼ିନାହିଁ, ଯାହାକି ବାହାଘର ପାଇଁ ସୁନା ଅଳଙ୍କାର କିଣିବାକୁ ଚାହୁଁଥିବା ମିଡିଲ କ୍ଲାସ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଆପଣଙ୍କ ମତରେ ସୁନା ଦର କେତେ ଟଙ୍କା ହେବା ଆବଶ୍ୟକ? ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ।